ନମସ୍କାର, ମୁଁ ମମତା। ସକାଳର ପାଞ୍ଚଟି ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କାଳିଆ ସହାୟତା ନେଇ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ। କାଳିଆ ଯୋଜନାରେ ଚାଷୀମାନଙ୍କୁ 5000 ଟଙ୍କା ଦେବାକୁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଗତକାଲି ମୁଖ୍ୟମନ୍ତ୍ରୀ 2000 ଟଙ୍କା ଲେଖାଏଁ 53 ଲକ୍ଷରୁ ଅଧିକ ଚାଷୀଙ୍କୁ ପ୍ରଦାନ କରିଛନ୍ତି। ଏପରି କରି ଚାଷୀମାନଙ୍କ ପ୍ରତି ରାଜ୍ୟ ସରକାରଙ୍କର ବଡ଼ ଉପହାସ କରିଛନ୍ତି। ଏଥିରେ ଚାଷୀର କ'ଣ ଆର୍ଥିକ ବିକାଶ ହେବ ଓ ସେ ଚାଷ କାର୍ଯ୍ୟରେ କେତେ ବିନିଯୋଗ କରିବ? କାଳିଆ ତୃତୀୟ କିସ୍ତି ଅର୍ଥ ପ୍ରଦାନ ନେଇ ଆଜି ବିରୋଧୀ ସରକାରଙ୍କୁ ଏପରି ସମାଲୋଚନା କରିଛନ୍ତି। ଅଭିଯୋଗ କରିଛନ୍ତି, କେବଳ ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି ପୁଣି ଥରେ ଚାଷୀମାନଙ୍କୁ ନିଜ ପଟକୁ ଟାଣିବା ପାଇଁ ଏପରି ଉଦ୍ୟମ ଆରମ୍ଭ କରିଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଧାନ ସଂଗ୍ରହ ବେଳେ ମଣ୍ଡିରେ ଏବେ ବି କଟଣି ଚଟଣି ଜାରି ରହିଛି। ଚାଷୀମାନଙ୍କର ଅଖା ପଇସା ମିଳୁନାହିଁ। 21 ବର୍ଷ ଭିତରେ ଗୋଟିଏ କୃଷିଭିତ୍ତିକ ଶିଳ୍ପ ଶୀତଳ ଭଣ୍ଡାର ପ୍ରତିଷ୍ଠା ହୋଇପାରିନି। ପ୍ରଥମ ଦଫାରେ କାଳିଆ ହିତାଧିକାରୀ ତାଲିକାରେ ପ୍ରସ୍ତୁତିରେ କିପରି ହେରଫେର ହୋଇଥିଲା, ସେ କଥା ସମସ୍ତେ ଜାଣନ୍ତି। 2019 ନିର୍ବାଚନ ସରିବା ପରେ ଅଯୋଗ୍ୟ ହିତାଧିକାରୀଙ୍କଠାରୁ କାଳିଆ ଟଙ୍କା ଫେରସ୍ତ ନେଇ କିପରି ହଚମନ ହୋଇଥିଲା, ତାହା ବି ରାଜ୍ୟବାସୀଙ୍କୁ ଭୁଲି ନାହାନ୍ତି। ମଙ୍ଗଳବାର ସୁନ୍ଦରଗଡ଼ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ଆସନ୍ତା ଫେବ୍ରୁଆରି 16 ଅର୍ଥାତ୍ ମଙ୍ଗଳବାର ସୁନ୍ଦରଗଡ଼ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାବାସୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିବା ସୂଚନା ମିଳିଛି। ସୁନ୍ଦରଗଡ଼ ଗସ୍ତ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟରେ ସୂଚନା ଦେଇଛନ୍ତି। ଏକ ସ୍ୱତନ୍ତ୍ର ଭିଡିଓରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ, ସୁନ୍ଦରଗଡ଼ର ମାଟି, ପାଣି ଓ ପବନ ଭରି ରହିଛି ଆତ୍ମୀୟତାର ଅନୁଭବ। ଆସନ୍ତା ଫେବ୍ରୁଆରି 16ରେ ସୁନ୍ଦରଗଡ଼ ଗସ୍ତ ଯାଇ ଜିଲ୍ଲାବାସୀଙ୍କୁ ଭେଟିବା ନେଇ ମୁଁ ଉତ୍ସାହିତ। ତେବେ ମୁଖ୍ୟମନ୍ତ୍ରୀଙ୍କର ଏହି ଗସ୍ତରେ ସୁନ୍ଦରଗଡ଼ ଜିଲ୍ଲା ପାଇଁ 4800 କୋଟିର ଟଙ୍କାର ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ ଅନେକ ପ୍ରକଳ୍ପର ଉଦ୍ଘାଟନ କରିବେ। କେନ୍ଦ୍ର ପରିବହନ ମନ୍ତ୍ରାଳୟ ନିର୍ଦ୍ଦେଶନାମା, ଫେବ୍ରୁଆରି 16ରୁ ଫାସଟ୍ୟାଗ ନଥିଲେ ଦେବାକୁ ପଡ଼ିବ ଦୁଇଗୁଣା ଟୋଲ୍। ଫାସଟ୍ୟାଗ ନଥିଲେ ଏଣିକି ଟୋଲ୍ ଟ୍ୟାକ୍ସରେ ଦେବାକୁ ପଡ଼ିବ ଦୁଇଗୁଣା ପଇସା। କେନ୍ଦ୍ର ପରିବହନ ମନ୍ତ୍ରାଳୟ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଫେବ୍ରୁଆରି 15 ମଧ୍ୟରାତ୍ରିରୁ ବାଧ୍ୟତାମୂଳକ ଭାବେ ଲାଗୁ ହେବ ଫାସଟ୍ୟାଗ। ନୂଆବର୍ଷରୁ ଏହାକୁ ଲାଗୁ କରିବାକୁ କେନ୍ଦ୍ର ପରିବହନ ମନ୍ତ୍ରାଳୟ ଘୋଷଣା କରିଥିଲେ, କିନ୍ତୁ ପରେ ଏହି ଅବଧିକୁ ବୃଦ୍ଧି କରାଯାଇଥିଲା। ଏନେଇ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ, ସରକାର ପୂର୍ବରୁ ଫାସଟ୍ୟାଗ ପଞ୍ଜୀକରଣ ତାରିଖ ସୀମାକୁ 2-3 ଥର ବୃଦ୍ଧି କରିଛନ୍ତି, କିନ୍ତୁ ବର୍ତ୍ତମାନ ଏହାର ଅବଧିକୁ ଆଗକୁ ବୃଦ୍ଧି କରାଯିବ ନାହିଁ। ବର୍ତ୍ତମାନ ସମସ୍ତେ ତୁରନ୍ତ ଫାସଟ୍ୟାଗ କିଣିନେବା ଉଚିତ। ରାଜ୍ୟର ସମସ୍ତ ବିଦ୍ୟାଳୟ 2 ଦିନ ବନ୍ଦ ରହିବ। କଂଗ୍ରେସ ରାଜ୍ୟବ୍ୟାପୀ ବନ୍ଦ ଡାକରା ଦେଇଛି। କଂଗ୍ରେସ ପକ୍ଷରୁ ସକାଳ 7ଟାରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି କଂଗ୍ରେସ। ତେବେ ଏସବୁକୁ ଦୃଷ୍ଟିରେ ରଖି ଆଜି ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସେହିପରି ଆସନ୍ତା 16 ତାରିଖ ଦିନ ସରସ୍ୱତୀ ପୂଜା ପଡୁଥିବାରୁ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ତେବେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସ୍କୁଲରେ ପାଳନ ହେବନି ସରସ୍ୱତୀ ପୂଜା। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ସରସ୍ୱତୀ ପୂଜାରେ ସ୍କୁଲ ବନ୍ଦ ରହିବ ବୋଲି ମଧ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶଙ୍କ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ, ତୈଳ ଦର ବୃଦ୍ଧି, ଆଇନ ଶୃଙ୍ଖଳା ଓ କୋଟିଆ ଆଦି ପ୍ରସଙ୍ଗକୁ ନେଇ କଂଗ୍ରେସ ବନ୍ଦ ଡାକରା ଦେଇଛି। ଆଜି ସକାଳ 7ଟାରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ଦୁନିଆର ପ୍ରଥମ ବୋଲର ଭାବେ ଏହି ୱାର୍ଲ୍ଡ ରେକର୍ଡ କଲେ ଅଶ୍ୱିନ୍। ଟିମ୍ ଇଣ୍ଡିଆର ସିନିୟର ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ୍ ଟେଷ୍ଟ କ୍ରିକେଟର ନୂଆ ରେକର୍ଡ ସ୍ଥାପନ କରିଛନ୍ତି। ଅଶ୍ୱିନ୍ ଟେଷ୍ଟ ମ୍ୟାଚରେ 200 ଥର ବାମହାତୀ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରିଛନ୍ତି। ଏଥିସହ ଅଶ୍ୱିନ୍ ଦୁନିଆର ପ୍ରଥମ ବୋଲର ଭାବେ ଏହି କାରନାମା କରିଛନ୍ତି। ଚେନ୍ନାଇରେ ଚାଲିଥିବା ଦ୍ୱିତୀୟ ଟେଷ୍ଟର ଦ୍ୱିତୀୟ ବର୍ଷରେ ଟ୍ରଷ୍ଟ ବୋର୍ଡକୁ ଆଉଟ୍ କରି ଏହି ଉପଲବ୍ଧି ନିଜ ନାଁରେ କରିଛନ୍ତି। ଅଶ୍ୱିନ୍ ନିଜ ଟେଷ୍ଟ କ୍ୟାରିୟରରେ ଅନେକ ବାମହାତୀ ବ୍ୟାଟ୍ସମ୍ୟାନଙ୍କୁ ଖୁବ୍ ସମସ୍ୟାରେ ପକାଇଛନ୍ତି। ଅଶ୍ୱିନ୍ ଅଷ୍ଟ୍ରେଲିଆର ଡେଭିଡ ୱାର୍ଣ୍ଣରଙ୍କୁ 10 ଥର, ଇଂଲଣ୍ଡ ଆଲିଷ୍ଟର କୁକ୍ ଓ ବେନ୍ ଷ୍ଟୋକ୍ସଙ୍କୁ 9 ଥର ଲେଖାଏଁ ନିଜର ଶିକାର ବନାଇଛନ୍ତି। ଅନ୍ୟପକ୍ଷରେ ଅଷ୍ଟ୍ରେଲିଆର ଏଡ୍ କୁବାନ ଓ ଇଂଲଣ୍ଡର ଜେମ୍ସ ଆଣ୍ଡରସନଙ୍କୁ 7 ଥର ଲେଖାଏଁ ଆଉଟ୍ କରିଛନ୍ତି। ଏଇଭଳି ସକାଳର ଖବର ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।